Friends, welcome to Well Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ବିଚାର କରିବାକୁ ଯାଉଛେ ଜ୍ୟାମିତିକ ଅଙ୍କନ। ଜ୍ୟାମିତିକ ଅଙ୍କନ ଗୋଟେ ଏମିତି ପାଠ ଯେ ଏହା ଜୀବନରେ ସବୁବେଳେ କାମ ଦେଇଥାଏ। ତ ଏହା ଯେତିକି ସହଜ ସେତିକି କଷ୍ଟ ମଧ୍ୟ। ତ ଏଥିରେ କିଛି ଡିଫେକ୍ଟ ନଥାଏ। ଯଦି ଆମେ କିଛି ନିୟମ ଅନୁକରଣ କରି ଏହା ଜ୍ୟାମିତିକ ଅଙ୍କନରେ ଆମେ କିଛି ନିୟମର ଅନୁକରଣ କରି କରିବା, ତେବେ ଏହା ସେତେ କଷ୍ଟ ଅନୁଭବ ହୋଇନଥାଏ, ଏହା ସହଜ ହୋଇଯାଇଥାଏ। ତ ଆମେ ଚାଲନ୍ତୁ ଦେଖିବା ଯେ ସେ ନିୟମ ଗୁଡ଼ିକ କଣ କଣ। ତ ଆପଣ ଦେଖିପାରୁଥିବେ ଯେ ଏଠି ଲେଖାଯାଇଛି ଆବଶ୍ୟକ ସାମଗ୍ରୀର ପ୍ରକାର। ତ ପ୍ରଥମେ ଆମର ପେନସିଲ କିପରି ହେବା ଦରକାର? ପେନସିଲ HB ଅର୍ଥାତ୍ ହାର୍ଡ ଆଣ୍ଡ ବ୍ଲାକ୍ ପ୍ରକାର ଗୋଟେ ପେନସିଲ ଥାଏ। ଯେମିତିକି ସ୍କେଚ ଆର୍ଟିଷ୍ଟ ମାନେ ଭଲ ଜାଣିଥାନ୍ତି କିମ୍ବା ପେଣ୍ଟର ମାନେ କି ଚିତ୍ରକର ମାନେ ଭଲ ଭାବରେ ଜାଣିଥିବେ ଯେ HB pencil କଣ। ତ ଆପଣ ଦୋକାନରେ ଯାଇ ପଚାରିଦେବେ ଯେ HB hard and black pencil ଦିଅନ୍ତୁ କହିଲେ ସେ ଦେଖେଇଦେବେ ଆପଣଙ୍କୁ କିପରି ପେନସିଲ। ତାପରେ ସ୍କେଲ, ପ୍ରୋଟ୍ରାକ୍ଟର, ସେଟ୍ ସ୍କୋୟାର ଇତ୍ୟାଦି ଯାହା ସବୁ ଥାଏ ସେସବୁ ଏକଦମ ପତଳା, ଏକଦମ ପତଳା ରହିବା ଦରକାର। ତାପରେ ଆମର ଅଛି ପେନସିଲର ମୁନ। ପେନସିଲର ମୁନ କିପରି ହେବା ଦରକାର? ଗୋଜିଆ ବା ସାର୍ପ ହେବା ଦରକାର। ଟେଷ୍ଟ କେମିତି କରାଯିବ? ସାର୍ପ କଲା ପରେ ପେନସିଲକୁ ଏମିତି ଧରିବା, ଏମିତି ଧରି ଏମିତି ଯଦି କରିବା, ଯଦି ଏଠି ଲାଖେ ଷ୍ଟପ୍ ହୁଏ, ମଝିରେ ମଝିରେ ଲାଖିବ, ତେବେ ତାହା ଭୁଲ ଅଛି। ଯଦି ସେପରି ହଉଛି ତାହେଲେ ଟିକେ ସ୍ମୁଥଲି ଚାଲିବା ଭଳି ତାକୁ ପ୍ରୟୋଗ କରିବା। ତାପରେ ଆମର ଅଛି ଇରେଜର। ଇରେଜର ବା ରବର। ଇରେଜର ବା ରବର କଣ? ରବର ପେନସିଲର ଭୁଲ ହେଲେ ତାକୁ ଯୋଉ ଲିଭେଇଥାଉ ତାହା ନରମ ଏବଂ ଧଳା ରଙ୍ଗର ହେବା ଦରକାର। ଧଳା ରଙ୍ଗର କାହିଁକି? ପେପର ଧଳା ଥାଏ, ତେଣୁ ଯଦି ଆମେ ଅନ୍ୟ ରଙ୍ଗର ୟୁଜ କରିବା ତେବେ ହେଇପାରେ ଯେ ପେପର ଉପରେ ଦାଗ ଲାଗିଯାଇପାରେ। ସେଥିପାଇଁ ଧଳା କଲର ନେଇଥାଉ ଏବଂ ନରମ ରବର ୟୁଜ କରିବା ଦରକାର। ତାପରେ ଅଛି ଆମର କମ୍ପାସ। କମ୍ପାସ ଅର୍ଥାତ୍ ରାଉଣ୍ଡ, ତାକୁ ଆମେ କମ୍ପାସ ବୋଲି କହିଥାଉ। ତ କମ୍ପାସ ସ୍ମୁଥ ହେବା ଦରକାର। ଆଉ କଣ? ଦୁଇ ମୁନ ଯୋଡି ହୋଇ ରହିଥିବା ଦରକାର। ଆପଣ ଫଟୋ ଦେଖି ଜାଣିପାରୁଥିବେ। ଇଏ ତ ଗଲା ସାମଗ୍ରୀର ପ୍ରକାର। ତ ଏଠି କିଛି ଅଙ୍କନ ସମୟରେ କିଛି ଧ୍ୟାନ ରଖିବା ବିଷୟ ଗୁଡ଼ିକ ବିଷୟରେ ଲେଖାଯାଇଛି। ଯେମିତିକି ଅଙ୍କନ ସମୟରେ ଆମେ କଣ ଧ୍ୟାନ ରଖିବା? ନମ୍ବର 1, ପତଳା ଗାର। ଆମେ ସବୁବେଳେ ଗାରକୁ ପତଳା କରିବା ପାଇଁ ଚେଷ୍ଟା କରିବା। ପତଳା ମାନେ କେତେ, ଆମେ ଜାଣିବା କେମିତି କେତେ ପତଳା ହେବା ଦରକାର? ଯେ ଯଦି ଏଇଟା ପେପର ଅଛି, ପେପର ଏଇଟା, ତେବେ ପେପର ଯଦି ମୁଁ ଗାର ଟାଣିଲି ତେବେ କଣ ହେବା ଦରକାର? ସିଏ 3 ଫୁଟ ଦୂରରୁ ଏମିତି ଦିଶୁନଥିବ ଯେ ଏଠି ଗାର ଅଛି ବୋଲି। ଯେତେ ଭଲ ପେପର ହଉ, ଯଦି 3 ଫୁଟ ଦୂରରୁ ଦେଖା ନ ଯାଉଛି ଯେ ପେପରରେ ଗାର ଟଣା ହେଇଛି ବୋଲି, ତାହେଲେ ସେ ଗାର ହେଉଛି ପତଳା ଗାର। ଅଙ୍କନ ସମୟରେ ଏପରି ଗାରର ବ୍ୟବହାର କରିବା ଯେ ଯାହା 3 ଫୁଟ ଦୂରରୁ ଦେଖାଯାଉନଥିବ। ତାପରେ ସେକେଣ୍ଡରେ କଣ ଅଛି? ଡବଲ ଗାର ବା ବିନ୍ଦୁ ନଥିବ। ଗାର ଟଣା ହେଇଛି ଭାବିନିଅ ଯେ ତାକୁ ଆଉ ଟିକେ ମୋଟା କରିଦବା। ଯଦି କ୍ଲିୟର ନ ଦିଶୁଛି ତାକୁ ମୋଟା କରିଦବା, ତ ତାହା ବି ମଧ୍ୟ ଭୁଲ। ତ ସେ ଗାର ଭୁଲ ବୋଲି ବିବେଚିତ ହବ। ବିନ୍ଦୁ ମନେକର ଦିଆହେଇଛି ଆଉ ତାକୁ ବିନ୍ଦୁ ଦେଖାଯାଉନି, ଏଇଠି ବିନ୍ଦୁ ଦିଆହେଇଛି ଆଉ ବିନ୍ଦୁ ଦେଖାଯାଉନି, ତ ଆମେ ତାକୁ ଆଉ ଟିକେ ବଡ ବିନ୍ଦୁ କରିଦବା, ଏମିତି କରିଦବା, ଏଇଟା ଭୁଲ। ଏମିତି କରିଦବାଟା ଭୁଲ, ତାହା ମଧ୍ୟ ଭୁଲ। ଗାର କିମ୍ବା ବିନ୍ଦୁ ଡବଲ ନଥିବ, ବେଶୀ ଲିଭାଇବ ନାହିଁ। ମାନେ ଏଇଟା ଭୁଲ ହେଲା ଭାବିନିଅ, ତାକୁ ଲିଭେଇ ଦେଲେ ଆଉ ତା ସେଇ ଜାଗାରେ ଆଉ ଗୋଟେ ଟାଣିଦେଲେ, ପୁଣି ଏ ଭୁଲ ହେଇଗଲା, ଇଏ ଏଠି ଆଉ ଗୋଟେ ଟାଣିଦେଲେ, ପୁରା ଭୁଲ। ଏଠି ପେପର ଉପରେ ଏଠି କଣ ହୁଏ, ଏଠି ତ ଦାଗ ପଡୁନି କିନ୍ତୁ ପେପର ଉପରେ ଦାଗ ରହିଯାଏ, ଠିକ ଅଛି। ତାପରେ କଣ ଅଛି? ବିନ୍ଦୁ ଛୋଟ ରହିବ। ବିନ୍ଦୁ ଛୋଟ ରହିବ କେମିତି? ଆମେ ବିନ୍ଦୁ ଛୋଟ ଦେବା, ବିନ୍ଦୁ ଛୋଟ ଦେବା ଯେ କେମିତି ଦେବା? ବିନ୍ଦୁ ଦେବାର ବି ନିୟମ ଅଛି। ପେନସିଲକୁ ଏମିତି ଧରାଯିବ, ପେନସିଲର ବିଷୟରେ ମୁଁ କହିଛି, ପେନସିଲକୁ ଏମିତି ଧରାଯିବ, ଏମିତି ଧରି ତାକୁ ଏଇଠି ରଖାଯାଇ ଏମିତି ବୁଲାଯିବ ଆଉ ଉଠାଯିବ, ସରିଗଲା। ପେନସିଲକୁ ଧରିଲେ ଆମେ ପେପର ଉପରେ ଥୋଇଲେ, ଗୋଟେ ରାଉଣ୍ଡ ବୁଲେଇଲେ, ବାହାର କଲେ, ତ ଯେତିକି ବି ଚିହ୍ନ ଆସୁ ସିଏ ହଉଛି ବିନ୍ଦୁ, ତାକୁ ଆମେ ବିନ୍ଦୁ ବୋଲି କହିବା। ଗାର ଶେଷରେ ତୀର ଚିହ୍ନ ଦେବା। ଭାବିନିଅ ଯେ ଆମେ ରଶ୍ମି ସରଳରେଖା ଅଙ୍କନ କରୁଛେ। ରଶ୍ମି କେମିତି ଅଙ୍କନ କରାଯାଏ? ବିନ୍ଦୁ ଦିଆଯାଏ ଆଉ ସେଇ ବିନ୍ଦୁରୁ ଗୋଟେ ଗାର ଟାଣି ତାକୁ ଛଡ଼ାଯାଏ। ତ ରଶ୍ମି ଇଏ ହେଲା କି? ଇଏ ତ ରେଖାଖଣ୍ଡ ହେଇଗଲା ନା। ଆମେ ରଶ୍ମି ବୋଲି କେମିତି ଜାଣିବା? ତୀର ଚିହ୍ନ ଗୋଟେ ଦେବା ଲାଷ୍ଟକୁ। ସରଳରେଖାରେ କଣ ହୁଏ? ୟାକୁ ଦୁଇ ପଟେ ଦେବା। ତ ଗାର ଶେଷରେ ତୀର ଚିହ୍ନ ଦେବା। ଏହା ମୁଖ୍ୟତଃ କୋଣ ଅଙ୍କନ ବେଳେ କାମ କରିଥାଏ। କୋଣ ଆମେ ଅଙ୍କନ କଲେ ଏଇ ବିନ୍ଦୁରେ ଭାବିନିଅ, କୋଣ ଅଙ୍କନ କରିସାରିଲେ ଏଇଠି ତୀର ଚିହ୍ନ ଦେବା।
ଆଉ ଏଇଠି ଆଉ ଗୋଟେ ଜିନିଷ ଭୁଲି ଯାଇଛି ମୁଁ। ଅଙ୍କନ ପରେ ନାମକରଣ। ଅଙ୍କନ ପରେ ନାମକରଣ। ନମ୍ବର 6, ତାପରେ ଭଲ ପେପର ବ୍ୟବହାର କରିବା। ପେପର ଭଲ ହବା ଦରକାର, ଯେମିତିକି ପୁରା ସଫା ପେପର। ଏମିତି ନୁହେଁ ଯେ ତାମାନେ ପେନସିଲ ସହିତ ପେପର ର କଲର ମିଶି ଯାଉଥିବ। ଭଲ ପେପରରେ ଅଙ୍କନ କରିବା। ଅଙ୍କନ ପରେ ନାମକରଣ କରିବା। ଅଙ୍କନ କରିସାରିଲେ, ଆମେ ଭାବିନିଅ ଏଇ କୋଣଟାକୁ ଅଙ୍କନ କରିସାରିଲେ, ଏଇ କୋଣର ନାଁ କଣ? ୟାକୁ କଣ କହିବା? କୋଣ ବୋଲି କହିବା ଖାଲି ନା, ୟାକୁ ନାମ ଦେଇଦେବା, ନାମକରଣ କରିଦେବା ABC। ମାନେ ୟାକୁ କଣ କହିବା? BAC କୋଣ। ଠିକ ଅଛି, ଏମିତି ନାମକରଣ ଦିଆଯାଏ। ନାମକରଣ ଦେଇଦେବା। ଯେଉଁ ଚିତ୍ର ଅଙ୍କନ କରାଯାଉ, ଭାବିନା ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ, ତାର ନାଁ କଣ ଦେବା? ABC। ଖାଲି ABC ବୋଲି ମାନେ ନାହିଁ, ତାର 1 2 3 ଦେଲେ ଚଳିବ, କ ଖ ଗ ଦେଲେ ଦେବ, ଅ ଆ ହର୍ଷଇ ଯାହା ବି ଆମେ ଦେଇପାରିବା, ଏମିତି କିଛି ମାନେ ନାହିଁ। ତାର ନାମକରଣ କିଛି ଗୋଟେ ନାମ ଦେବାକୁ ପଡିଥାଏ। ତ ଏତିକି ଜିନିଷ ଅଛି ଆମର। ତ ଆଉ ଗୋଟେ କଥା ଯେ ଅଙ୍କନ ସମୟରେ ଯଦି ଗୋଟେ ବିନ୍ଦୁ ବି ଭୁଲ ହେଇଯାଉଛି ନା, ତାହେଲେ ପୁରା ଅଙ୍କନ ଭୁଲ ହେବାର ଚାନ୍ସ ଅଛି। ସେଥିପାଇଁ ଅଙ୍କନ ସମୟରେ ସାମାନ୍ୟ ବିନ୍ଦୁଟିଏ ମଧ୍ୟ ଆମେ ଭାବି ଚିନ୍ତି ଦେବାକୁ ପଡିବ। କୋଣ ଅଙ୍କନ କଲେ ମୁଁ କୋଣରେ ବିନ୍ଦୁ ଏଇଟା ଅଛି, ବିନ୍ଦୁ ତ ABC, ଅତଏବ BAC ଏକ ସୂକ୍ଷ୍ମ କୋଣ। ଠିକ ଅଛି, ତ ଏମିତି ଲେଖିବା ଜରୁରୀ। ଅଙ୍କନ ସରିବା ପରେ ଏମିତି ଲେଖିବାକୁ ପଡିଥାଏ। ତ ଅଙ୍କନ ସମୟରେ ଆମେ ଏତିକି ଧ୍ୟାନ ରଖିଲେ ଆମର ଅଙ୍କନ ନିର୍ଭୁଲ ତ ଆମେ କହିପାରିବେନି, କିନ୍ତୁ ଭୁଲ କମ ହେବ। ଆମ ଅଙ୍କନରେ ଭୁଲ କମ ହେବ। ଯଦି ଆମେ ପ୍ରାକ୍ଟିସ କରିବା ତେବେ ନିର୍ଭୁଲ ହେବ। ତ ଇଏ ତ ହଉଛି ଫାଷ୍ଟ ଭିଡିଓ, ଅଙ୍କନର ନିୟମ ଗୁଡ଼ିକ ବିଷୟରେ ଏଇ ଭିଡିଓଟି ରହିଲା। ତ ୟା ପରେ ଆମର ଅଙ୍କନର ପ୍ରଣାଳୀ କିଛି ମୁଁ ବତେଇବି। ତ ବର୍ତ୍ତମାନ ଆମର ଗୋଟେ କ୍ୟାମ୍ପେନ୍ ଚାଲିଛି ଏଇ ଲକଡାଉନ ପାଇଁ। ଆମେ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଘରେ ରହି ପଢି ପାରୁନାହାନ୍ତି, ପାଠ ପଢାରେ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଅସୁବିଧା ହଉଛି, ଏଇ ଅସୁବିଧାକୁ ଦୃଷ୍ଟିରେ ରଖି ଆମେ ଲକଡାଉନରେ ଗୋଟେ କ୍ୟାମ୍ପେନ୍ ଚଲେଇଛୁ ଆମର। ଆମେ ଫ୍ରି କୋଚିଂ ପ୍ରଦାନ କରୁଛୁ ଷ୍ଟୁଡେଣ୍ଟ ମାନଙ୍କୁ। ନବମରୁ +2, +2 ସାଇନ୍ସ, ଆର୍ଟସ, କମର୍ସ ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ଫ୍ରିରେ କୋଚିଂ ପ୍ରଦାନ କରୁଛୁ। ଆଉ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ତେବେ ଆମ ଆପ୍ଲିକେସନ ଡାଉନଲୋଡ କରି ଲଗ୍ଇନ୍ କରନ୍ତୁ, ଆପଣ ଅଟୋମେଟିକ ରେଜିଷ୍ଟର ହେଇଯିବେ। ଆଉ ଏହା ସମ୍ପୂର୍ଣ୍ଣ ଫ୍ରି, କୌଣସି ଟଙ୍କାଟିଏ ମଧ୍ୟ ଚାର୍ଜ କରାଯିବ ନାହିଁ। ଆଉ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ଆପଣ ଯଦି ଜଣେ ପ୍ୟାରେଣ୍ଟ ଦେଖୁଛନ୍ତି, ତେବେ ଆପଣଙ୍କ ଛୁଆର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଆପଣ ଏଇ ଲକଡାଉନର ଫାଇଦା ଉଠାନ୍ତୁ। ଦୁନିଆ ଡିଜିଟାଲ ହେଲାଣି, ଆଉ ଏଜୁକେସନ କାହିଁକି ପଛରେ ପଡିଛି? କ୍ଲାସରେ ଜ୍ୟାମିତିକ ଅଙ୍କନ ଟ୍ୟୁଟୋରିଆଲ କ୍ଲାସ ଆସିବ। ତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।